ଦଳ କୋଉ ଆମେ ତା କତି କଣ ଯାଇ ତା କତି କଣ ଆମେ ଗଲୁନି ଦଳ ଦେ ଦେ ଦେ।
ପଇସା କଣ ମିଳୁଛି?
ଏ ଦୀପୁ, ମାଛ ଧରା ଇଏରେ କଣ କହ?
ମାଛ ତ ଏ ବର୍ଷ ବାହାରିଲେନି, ମୁଁ ଖାଲି ବଡ଼ ବାହାରିନି, ଚୁନା ନାହାନ୍ତି। ଚୁନା 2 କିଲୋ ଖଣ୍ଡେ ନେଇଥାନ୍ତି ଆଉ।
ଏ ବର୍ଷ ତମ ପାଳି ପଇଲାନି ନା?
ନା ବା। ଚୁନା ଜମା ବାହାରିଲେନି।
ଚୁନା ଜମା ନାହିଁ, ବାଳିଆ ମରିଯାଇଛନ୍ତି।
ଖାଇବା ସେଦିନ ପା 22 ଟଙ୍କା ମରିଥିଲେ, ଆମେ ଯୋଉ ଉପରେ ପକେଇ ଫଟୋ ଯୋଉ ଉଠେଇଦେଲୁ।
ଆଉ ସେ
ଏଡ଼ିକି ବଡ଼ ବଡ଼ ବାଇଗଣ ହେଲା, ଏଡ଼ିକି ବଡ଼ ବଡ଼ ବାଇଗଣ 22ଟା ମରିଥିଲେ।
22 ମରିଯାଇଥିଲେ।
ଫଟୋ ଅଛି, ଯୋଉ ପିଠା ପାଖରେ ଫଟୋ ଅଛି।
ତୋ ଦାଦା ବା କହିଲା, ମୁଁ 1.5 କିଲୋ 2 3ଟା ଖଣ୍ଡେ ଖାଇ ଦେଇଛି ମାଛ ସେଉଳ ଫେଉଳ। ଆଉ ହାତ ଭଳିଆ 2 ତିନିଟା ନେଇଛି, ଅମର ନେଇଛି, ଏଇ ତ ମାଛ ସରିଗଲା ଆଉ।
ମଙ୍ଗୁଳିରେ ପୋଲ ଉଠିବ ଯିବେ ନା, ନହେଲେ ମୁଁ ଧରିଥାନ୍ତି।
ଆହା।
ଆଉ ତ ମାଛ ନାହାନ୍ତି, ମୁଁ ଧରିବି କଣ?
ମାଛ କଥା ସିଏ ତାଙ୍କର ତ 10-12 ଜଣ ଠିକ୍ ହେଇଛନ୍ତି ଆଉ ଆମେ ଧରିଥିଲେ ଆମେ ଛାଡ଼ିଦେଲେ, ସିଏ 10-12 ଜଣ ଠିକ୍ ହେଇଛି ନା ଧରୁଛନ୍ତି ଧରନ୍ତୁ।
ଏ ବର୍ଷ ବଢ଼ିଆ ମାଛ ଥିଲେ।
ଥିଲେ କ'ଣ ମରିଗଲେ?
ପାଇବା ପାଇଁ 22ଟା ଯୋଉ ମରିଛନ୍ତି, ମାନେ କିଲେ ଲେଖା ହିସାବ କରିଦେଲୁ, 22 କିଲେ ଯୋଉ ମରିଗଲେ।
ହଁ।
ତାପରେ ଦର ଦେଇ କାଟିଥାନ୍ତେ, ଚୁନା ବଞ୍ଚିଥାନ୍ତେ, ଚୁନା ବି ମଲେ। ଆଉ ତେଲ ପଇସା ଉଠିବ ନା ଆଉ ମାଛ ହେଇଯାଏ।
ମାଛ କାଇଁ ଆସିଛନ୍ତି ଯିବା।
ନା, ଅଧ ହାଣ୍ଡି ଯାଉ ବଡ଼ କାନ୍ଦି ବଡ଼ କାନ୍ଦି। ଆମ ଗାଁ ପୋଖରୀରେ ମାଛ ଧରା ହଉଛି। ଚୁନା କିଲୋ ରହିବ 60, ବଡ଼ ରହିବ 120।
ବଡ଼ ତ ନାହାନ୍ତି, ବାଳିଆ ମରିଗଲେଣି, 120।
ନା, ଅଛନ୍ତି।
ଖାଲି ସେଉଳ ଅଛନ୍ତି ଆଉ।
ହେଇ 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 ହେଇ।
ହା ହା ହା।
ମାଳତୀ ପାଟପୁର।
2 ଦିନ ହବ ଡିପି ମିଟର ମୋଟି ଆଉ।
ମାଛ କ'ଣ ହେଲା? ଭାଇରାଲ ହଉ ପାଗଳ କହୁଛୁ। ଯିବୁନି ଡ୍ୟୁଟି ଯିବୁନୁ? ମାଛ ଧରିବୁ? ହଁ, ମାଛ ଧରିବୁ? କ'ଣ ବାତ୍ୟା ଏମିତି କହୁଛି, ଅଜବ କଥା।
ବର୍ତ୍ତମାନ ଗୌରା ଭାଇ ଡାକୁଛନ୍ତି, ଯାଆନ୍ତୁ।
ହଁ, ମୁଁ ରହିବିନି।
ଧରିବୁନି?
ଖାଇବୁ ଧରିଲେ।
ତ ଧରେ ଖାଇବୁ।
ବାତ୍ୟା ଦରକାର ପଳେଇବ ଏଇନା।
ହଁ, ପଇଛି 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 ପଇଛି। ପଇଥିଲା, ଭାଗ ଦେଲା ଆଉ। ଏ ଦଳ କାଢିଦିଅ, ଦଳ କାଢିଦିଅ। ହଁ, ଧରିଛି ଆଉ। ଏ
ଓ ଆଉ
ଆଉ ଗୋଟେ ଗଲା ଏଇ। ହଁ ହଁ ହଁ। ହଁ, ହେଇଛି। ଆହୁରି ଆହୁରି ଦେଖ କଣ ବାହାରିବ। ଏ ଭାତ ହେଇଗଲା। କଣ ଏଇ ବାଗି। ଏ କଣ୍ଟିଆ। ମାଣ୍ଡ ପଡିଲା, ମାଣ୍ଡ ପଡିଲା।
ଓ ହୋଇ ହୋଇ, ସେଠି ଭାକୁର ସବୁ ଦେଖି, ଭାକୁର ବାହାରୁନି।
ଏଇ ଏଇ ଏଇ, ଦିଟା ଦିଟା ଦିଟା।
ସେଠି ଗୋଟା, ଏଇଠି ଗୋଟା, କେଡେ ବଡ।
ହେଇ ଆଉଟା, ହେଇ ଆଉଟା, ହେଇ ଆଉଟା।
ଆଜି ବାପା ପୁଅ ଦି ଜଣଙ୍କର ପୁରା ଦିଟା ତନ୍ଦୁରୀ କରିଦବ ତନ୍ଦୁରୀ।
ଏଇ ନେବା।
ହେଇଗଲା ମାଣ୍ଡୁଆ, ହେଇଗଲା ମାଣ୍ଡୁଆ।
ଆଖି ବୁଲି ବାଲି ଯାଇଥିଲା।
ଏ ନେତ୍ରାଇ ଘର, ନେତ୍ରାଇ ଆଗରେ ଥିଲା।
କୋଚିଆ।
ସେ ବନା ଯିବାକୁ ଚାହୁଁନାହିଁ, ଜବରଦସ୍ତ ପୁରଉଛି।
ଦେବନାଇ, ଦେବନାଇ, ତମେ କଣ ମାଛ ଧରୁଛ?
ନେଲେ ଆମର ସବୁ ପେଟ ପାଟଣା ପଶି ଆମ ଛୁଆ ପିଲା ଚଳିବେ।
ତମ ଘର ବଣି ଖାଇବେ ନା ଖାଇବେନି?
ତା ଭିତରଟା ପଇଛି ଆରେ।
ତ ମାଛ
ତା ଭିତରେ ସେ ଦଳ ଭିତରେ।
ମାଛ ଧରା ବିଷୟ ଇଆଡ଼େ କିଛି କୁହ।
ଏଇ ସେଇଠି ସେ ଦଳ ଭିତରେ ପଇଛି। ସେଇଠି
ଏଇଟା ଇଏ କଥା। ଏ ମୟାଜ ହଲା।
ରଖ, ବସିଗଲା ବିଲୁଆ ବସିଗଲା।
ତୁ ଦେଖ କ୍ୟାମେରା କୋଉଠି ଅଛି। ଏ ମୟାଜ ହଲା, ମୟାଜ, ମୟାଜ ହଲା ହଲା, ତ ପାଣି ବାହାରୁନି।
ସବୁ ଉଠାଅ। ମୁଁ କଣ କରେ କହିଲ? ନାଇଁ, ଟିକେ ନାଇଁ, ସେ କଥାଟା ପଡ଼ିଯାଉ, ଗୋଟେ କଥାଟା ଦୀର୍ଘ ହେଇଯାଉ। ଏ ଗଲା, ଗଲା, ଧରୁନୁ।
ଦେବ ନା, ଏଇ ଧରିବେ ବୋଲେ ଚେଷ୍ଟା ଚାଲିଛି, କିନ୍ତୁ ହାତ ପଡୁନି। ହା ହା, ଦେଖିଲୁ କେଡ଼େ ବଡ଼ ମାଛ ଧଇଲା। ହେଇ ଗଳି ପଇଲା। ଦେଖିଲୁ, ହାତ ବାହାରି ଯାଇଛି ଦେବନା। ହଁ ହଁ, ଦେବ ନାଇଁ, ଧଇଲେ ଲୋ, ଧଇଲେ। ହଁ, ଦେବ ନାଇଁ, ତମ ମାଛ ତ ମାନୁନି ଆଉ। ସେ ରହିବାକୁ ଚାହୁଁନି, ତାକୁ କାହିଁ ଜବରଦସ୍ତ ପୁରଉଛି।
ହଁ, ହେଇଛି।
ଶେଷ ମୁହୂର୍ତ୍ତରେ ଖାଲି କିଲି କିଲି ହଉଛି।
କିଏ ଇଏ କରୁଛି ଫୋନ? ନା, ମାଗୁର କାଇଁ?
ଟାଇମ୍ କି ଦେଲା? ପାଖରେ ବୁଲି ଦଉଛୁ, ଜରି ନେବୁ। ମୟା ଯାଅ, ମୟା। ମୟା ତ ଫାଳେ ସମ୍ଭାଳୁଛି ମେସିନ୍ର, ଲୋକ ଦେଖି ପାରୁନାହାନ୍ତି। ଲାଷ୍ଟ ମେସିନ୍ ଅଧା ହେଲା ଟନି।
ପଟା ଆଉ ଦେଲନି, ସେଇ ଘର ଟେକି ଦିଅ।